ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଯିବା। ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଯିବା। ଭଦ୍ରକରୁ ପୁରୀ ଶ୍ରୀମନ୍ଦିର ଦେଖିବା, ସି ବିଚ୍ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଟ୍ରେନରେ ପୁରୀ ଯାଉଛନ୍ତି। ବର୍ତ୍ତମାନ ବର୍ଷା ଉଠେଇଛି, ଏ ବାଦଲ ମାନେ ପାହାଡ଼ରେ ପିଟି ହେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଇଏ ହେଲା ପ୍ରାକୃତିକ ମନଲୋଭା। ଦେଖନ୍ତୁ ବାଦଲ ଗୁଡ଼ାକ କେମିତି ପାହାଡ଼ରେ ଧୀରେ ଧୀରେ ପିଟି ହେଉଛି। ଟ୍ରେନରୁ ଏ ଭିଡ଼ିଓଟି କରୁଛି, କେତେ ସୁନ୍ଦର ଲାଗୁଛି ପରିବେଶ। ବର୍ଷା ଉଠେଇଛି। ଇଏ ହେଲା ଆମ ଭାଇ ଝିଅ ଶ୍ରେୟାଂଶ୍ରୀ। ପୁରୀ ଯିବା କହୁଛି, ପୁରୀ ଯିବା। ଏ ଦେଖନ୍ତୁ ପାହାଡ଼ର କେତେ ସୁନ୍ଦର ଦୃଶ୍ୟ। ତାକୁ ଟ୍ରେନରୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ପୁରା ଗଛରେ ପରିପୂର୍ଣ୍ଣ ପାହାଡ଼କୁ ପୁରା ଅତି ପାଖରୁ ଦେଖୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ତାକୁ ଜୁମ୍ କରି ପୁରା ପାଖକୁ ଦେଖିବା ପାଇଁ ଚାହୁଁଛି। ପୁରା ସୁନ୍ଦର, କ୍ଲାଇମେଟ୍ ବି ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି। ସେପଟରେ ବାଦଲ ମାନେ ବି ଭାସୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଖୋର୍ଦ୍ଧା ରେଲୱେ ଷ୍ଟେସନର ଦୃଶ୍ୟ ବହୁତ ସୁନ୍ଦର। ଇଏ ହେଉଛି ଖୋର୍ଦ୍ଧା ରେଲୱେ ଷ୍ଟେସନର ଦୃଶ୍ୟ। ବହୁତ ସୁନ୍ଦର ରେଲୱେ ଷ୍ଟେସନକୁ ମଡ଼ିଫାଏ କରାଯାଇଛି, କେତେ ସୁନ୍ଦର ଲାଗୁଛି। ପାର୍କ ଟାଇପ୍ର ପୁରା ବାଗା ହେଇଯାଇଛି। ଗାଡ଼ି ଗୁଡ଼ା ଲାଇନ୍ରେ ଅଛି, ବହୁତ ମସ୍ତ ଲାଗୁଛି, ବହୁତ ସୁନ୍ଦର ରେଲୱେ ଷ୍ଟେସନ। ଏଠି ପୁରୀ ପାଇଁ ଗୋଟେ ଟିକେଟ୍ ନେଲି, ପୁରୀ ପାଇଁ। ଖୋର୍ଦ୍ଧା ରେଲୱେ ଷ୍ଟେସନ ପୁରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ନୂଆ ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ। ପୁରା ସମ୍ପୂର୍ଣ୍ଣ କାମ ସରିନି, କାମ ବି ଚାଲୁଅଛି। ନୂଆ ଭୁବନେଶ୍ୱର ରେଲୱେ ଷ୍ଟେସନ।
କଣ ବୁଢା
ବଢ଼ିଆ ବିଲ୍ଡିଂ ଗୁଡ଼ା କେତେ ତାଲା ହେଇଥିବ
କୋଉଟା?
ତ ମୁମ୍ବାଇ ଭଳିଆ। ଏ ବିଲ୍ଡିଂଟା ଏମିତି ଆସିଲେ ତାର ଶୋଟା ଆସିବ ଟାଉନର।
ଆମେ ଯୋଉଠି ରହୁଥିଲୁ ମାଞ୍ଚେଷ୍ଟର, ଗୋଟେ 25 ତାଲା ନା କେତେ ତାଲା ବିଲ୍ଡିଂ ଗୋଟେ ଥିଲା।
ସେ ଏଇ ସବୁ ଇଏ ପାଇଁ ଏଇଟା ନ୍ୟୁ ଭୁବନେଶ୍ୱରଟା କର।
ଏଇ ଯୋଉ ଇଏ ଗୁଡାକ ପାଇଁ, ଏଇ ବିଲ୍ଡିଂ ଗୁଡା ପାଇଁ।
ଏଠି ଲୋକ ବେଶୀ, ଆପାର୍ଟମେଣ୍ଟ ଲୋକ ରହୁଛନ୍ତି। ଏଇଟା ଗୋଟେ ବାଗା ହଉଛି, ଏଇଟା ନୂଆ ବାଗା ହଉଛି।
ମାନେ ଏଇ ଆମେ କଣ ଗୋଟେ ଘର କଲେ ଆଗେ ଗୋଟେ ସରୁ, ତାପରେ ଆଉ ଗୋଟେ, ଇଏ ଏକାଥରେ ପ୍ଲାନିଂ କଲେ।
ଇଏ ବାଲୁକା ଶିଳ୍ପୀ କଳା ବହୁତ ସୁନ୍ଦର ହେଇଛି। ଶିଳ୍ପୀ ଜଣକ ବାଗେଇଛନ୍ତି ମାଆଙ୍କର ମୁହଁ, ମୁଖମଣ୍ଡଳ ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ଅବିକଳ ମୁହଁ ବାଲିରେ, ବାଲୁକା ଶିଳ୍ପୀଙ୍କର କଳା ପୁରୀ ସି ବିଚ୍ରେ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ବାଲିରେ ମାଆଙ୍କର ମୁହଁ ଦେଖିକି ବହୁତ ସୁନ୍ଦର ଲାଗୁଛି। ଭଲ ହେଇଛି।
ଦୁର୍ଗା ମାଙ୍କ ଇଏ ନା। ଏଇ ଧନଲ, ଓଟ ଦେଖ, ଓଟ ଓଟ ଓଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରେ ପହଞ୍ଚିଗଲେ। ଏଇ ଜାଗାଟା ବଢ଼ିଆ ଲାଗୁଛି। ଧର୍ମଶାଳା ତ ପୁରା ରାଜବାଟିକା ଭଳିଆ ଲାଗୁଛି। ପୁରୀ ବଡ଼ ଦାଣ୍ଡ ଏଇଟା, ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଧର୍ମଶାଳା। ବର୍ତ୍ତମାନ ପହଞ୍ଚିଗଲେଣି।
ସେ କଣ ଖାଲି ମନ୍ଦିର ନା? ଦେଖ ଦେଖ।
ଜୁମ୍ କର।
ହେଉଛି ସ୍ୱର୍ଗଦ୍ୱାର ଭିତର ଦୃଶ୍ୟ। ସ୍ୱର୍ଗଦ୍ୱାର ଭିତରେ କେତେ ସୁନ୍ଦର କରାଯାଇଛି ଦେଖନ୍ତୁ।
ଦେଖୁନୁ। ଚାଲ।
ପାର୍କ ଟାଇପର ପୁରା ବନେଇ ଦିଆଯାଇଛି ଭିତରେ।
ନା। ସ୍ୱର୍ଗଦ୍ୱାର।
ପୁରୀ ସମୁଦ୍ର ବହୁତ ସୁନ୍ଦର। ସମୁଦ୍ରର ପୁରୀ ବିଚ୍ର ଇଏ ଯେଉଁ ଦୃଶ୍ୟ ବହୁତ ଭଲ ଲାଗେ। ପୁରା ଢେଉ ଖେଳି ଖେଳି ଆସୁଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
କଣ ହେଲା? ତୁ ଗାଧେଇବୁ ଟୁବୁ କଣ ଫେର ଡର ମାଡୁଛି।
ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ମୋ ବ୍ଲଗ୍ ଆଗକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।